ପ୍ରସ୍ତାବନା ଉଚ୍ଚ ପ୍ରତିଦିନ ଓମ୍। ଆପଣ କେମିତି ଅଛି? ଆଶା କରୁଛନ୍ତି ମୁଁ ଭଲ ଅଛି। ମୁଁ ଭଲ ଅଛି। ମାମା ପଳେଇ ଯାଇଛି। ମାମା ମୁଣ୍ଡ ବିଲୁଛି। ସୂର୍ଯ୍ୟ ମିଶି ଆଣିବେ ମେଡ଼ିସିନ, ଭଲ ହେଇଯିବ, ଭଲ ହେଇଯିବ। ମିଶି ଖାଇକି ଭଲ ହେଇଯିବ।
ସୋନା
ସୋନା ବହି ବସିଛନ୍ତି। ସୋନା ବହି କାଟୁଛନ୍ତି। ସୋନା ବାକୁ ବସିଛନ୍ତି। ମାମା ଦେହ କାକା କଲେଜ ଯାଉଛନ୍ତି। କାକା ପହିଲା ଏବେ ପାଠ ପଢୁଛି। ଆସିଲେ କାଟିବି। ଆସିଲେ କାଟିବି। ଦେଖିବି। ତାପରେ
ଦେଖନ୍ତୁ, ମୋ ପୁଅ ତାର ଭିଡ଼ିଓ ବନେଇକି ଏଇଠି ପାଠ ପଢ଼ୁଛି। ମା ଭିଡ଼ିଓ ବନାଉଥିଲେ ସେ ପାଠ ପଢ଼ିଲା ବେଳେ, ମୁଁ ପଛରେ ଭଏସ୍ ଦେଉଛି। ମା ଭିଡ଼ିଓ ବନାଉଛନ୍ତି।
5 1 51, 5 2 52, 5 3 53।
ଭିଡ଼ିଓ ବନେଇ ଦେଇକି କହୁଛି, ମୁଁ ଯାଉଛି ପାଠ ପଢ଼ିବି। ତାର ବସିକି ସେ ତାର ପାଠ ପଢ଼ୁଛି। ଘରେ ତାକୁ ଯେତେ କହିବ ସେ ସେତେ ଲେଖିବ, କିନ୍ତୁ ସ୍କୁଲ ଟ୍ୟୁସନ୍ ସେ ଜମା ଯିବନି। ଟ୍ୟୁସନ୍ ସେ ଏପର୍ଯ୍ୟନ୍ତ ଯାଇନି, ଖାଲି ସ୍କୁଲ ଯାଇଛି।
ଭୁଲ ହେଇଗଲା, ଭୁଲ।
ସେଟା ପୁରା ମନ ଧ୍ୟାନ ଦେଇକି ଲେଖୁଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଠାକୁର ଆପଣଙ୍କୁ ବହୁତ ଭଲରେ ରଖିଥାନ୍ତୁ। ତ ଆପଣମାନେ ତ ଦେଖିଲେ ମୋ ପୁଅ କେମିତି ଭିଡ଼ିଓ କରୁଥିଲା। ମୁଁ ମାନେ ଗାଧେଇକି ଲୁଗାପଟା ସବୁ ଶୁଖେଇବାକୁ ଯାଇଛି, ମୋ ମୁଣ୍ଡ ହଠାତ୍ ବୁଲେଇଲା ବୁଲେଇଲା, ତ ମୁଁ ଆସିକି ସେ ଦାଣ୍ଡ ଘରେ ପୁରା ପଡ଼ିଗଲି। ତ ମୋ ପୁଅ ସେତେବେଳେ ଭିଡ଼ିଓ କରିଛି। ମାନେ ହଠାତ୍ ମୁଣ୍ଡ ବୁଲେଇ ଦେଲା। କ'ଣ ପାଇଁ ବୁଲେଇ, ଆପଣ ତ ଜାଣିଥିବେ, ଷ୍ଟୋନ୍ ସକାଶେ ତ ମୋ ମୁଣ୍ଡ ବୁଲାଏ, କିନ୍ତୁ ଏମିତି ହଠାତ୍ ବୁଲେଇଲା, ମୁଁ ଆଉ ମାନେ କିଛି ମୋତେ ସବୁଆଡ଼େ ଅନ୍ଧାର ଦେଖାଗଲା। ତ ମୁଁ ଯାଇକି ସେଇଠି ଶୋଇପଡ଼ିଲି। ଆଉ ମୋ ପୁଅ ସେତେବେଳେ ଯାଇ ଭିଡ଼ିଓ ଫିଡ଼ିଓ କରିଛି। ତ ଏବେ ତ ମୋ ପୁଅ ନାହିଁ, ମୋ ପୁଅ ବାପାଙ୍କ ସାଙ୍ଗରେ ବୁଲିବାକୁ ଯାଇଛି। ଆଉ ଏବେ ମୋତେ ଟିକେ ଭଲ ଲାଗିଲା, ତ ଆପଣମାନଙ୍କ ସାଙ୍ଗେ କଥା ହେବାକୁ ମାନେ ଉଠିକି ବସି ପଡ଼ିଲି, ଭାବିଲି ଯାଉଛି କଥା ହେଇଯାଏ। ଆଉ ଆପଣ ତ ଦେଖିଥିବେ ମୋ ପୁଅ ମାନେ କେମିତି ସବୁ ଭିଡ଼ିଓ କରିଛି। ଆଉ ନିହାତି ଭାବରେ କମେଣ୍ଟ କରିବେ ମୋ ପୁଅର କଥାବାର୍ତ୍ତା ଆପଣଙ୍କୁ କେମିତି ମାନେ ଲାଗିଲା। ମାନେ ତା ବାପା ଯେତେବେଳେ ଥିଲେ ମାନେ ଏମିତି ସେ କଥା କହୁନଥିଲା, ମାନେ ଖାଲି ଯାହା ବାବା ମାମା, ବହୁତ ଲେଟ୍ରେ ସେ କଥା କହୁଛି, ମାନେ ଶିଖିଲା। ନହେଲେ ତା ବାପା ଯେତେବେଳେ ଥିଲେ ସେ ମାନେ କଥା ବି ମାନେ ଭଲ କ୍ଲିଅର୍ ବି କଥା ସେ କହିନଥିଲା। ତା ତା ବାବା ତା କଥା ଶୁଣିବା ଆଗରୁ ତାକୁ ଛାଡ଼ିକି ପଳେଇଲେ। ଆଉ କ'ଣ କରିବା, ଆମ ଭାଗ୍ୟ ତ ସେଇଆ। ତ ଦେଖିଲେ ତ ମୋ ପୁଅ କେମିତି ମାନେ ସବୁ ଭିଡ଼ିଓ କରିଛି। ନିହାତି ଭାବରେ କମେଣ୍ଟ କରିବେ ମୋ ପୁଅର କଥାବାର୍ତ୍ତା ଆପଣଙ୍କୁ କେମିତି ଲାଗିଲା, କାହିଁକିନା ସେ ଏପର୍ଯ୍ୟନ୍ତ ଜାଣିଛନ୍ତି ମାନେ ଭଲରେ କଥା କହୁନି, ସେମିତି ଖନେଇ ଖନେଇ କହୁଛି। କିନ୍ତୁ ଯେତିକି ବି କହୁଛି ମାନେ ସେ ତା ହିସାବରେ ସେ ଭଲ କହୁଛି। ଆଉ ଏବେ ଆପଣ ତ ଜାଣିଥିବେ, ମୋ ପୁଅ ଟିକେ ବାପାଙ୍କ ସାଙ୍ଗେ ବୁଲିବାକୁ ଯାଇଛି, ମାନେ ଏ ପାଖରୁ ତ ବୁଲେଇକି ଆଣିବେ। ଏଇନା 3 ଦିନ ଖଣ୍ଡେ ସେ ଏଇନା ଖାଲି ବୁଲିବ, ତାପରେ ତ ସ୍କୁଲ ତାର ଖୋଲିଯିବ, ଆଉ ସେ ବୁଲି ପାରିବନି। ରଜ ପୁରା 2 ମାସ ପୁରା ସ୍କୁଲ ପୁରା ଛୁଟି ହେଇଗଲା। ଏବେ ଯଦି ସ୍କୁଲ ଖୋଲିବ ତ ବହୁତ ଜୋର ସେ କାନ୍ଦିବ, କହିବ ମୁଁ ଆଉ ସ୍କୁଲ ଯିବିନି, କହିବ ମୁଁ ଘରେ ପଢ଼ିବି କିନ୍ତୁ ସ୍କୁଲ ଯିବିନି। କ'ଣ କରିବା, ଯାହା ହେଲେ ତ ଯିବାକୁ ପଡ଼ିବ। ଯେତେ କାନ୍ଦିଲେ ବି ତାକୁ ନେଇକି ଛାଡ଼ିକି, ମୁଁ ତାକୁ ମାନେ ସେଇଠି ଛାଡ଼ିକି ଆସିବିନି। ମୁଁ ତାକୁ କହିବି କି ତମେ ଯା ପାଠ ପଢ଼ିକି ଆସ, ମୁଁ ଏଇଠି ଠିଆ ହେଇଥିବି। ତ ଏମିତି କହିଲେ ବି ସିଏ ଭାବେ କି ଆମେ ହେଲା ଏଇଠି ମାନେ ମୁଁ ସେଇଠି ଠିଆ ହେଇଛି, କିନ୍ତୁ ମୁଁ ଘରୁ ପଳେଇ ଆସେ। ସେ ତା ଛୁଟି ଥିବାର 5-10 ମିନିଟ୍ ବି ମାନେ ମୁଁ ଆଗରୁ ଯାଇ ସେ ଠିଆ ହେଇଯିବି। ଯଦି ଛୁଟି ହେବ ଗେଟ୍ ସିଏ ଦେଖିଦେବ ମୁଁ ନଥିବି, ତା ମୁଣ୍ଡ ପୁରା ଖରାପ ହେଇଯିବ, ମାମା ମୋତେ ଛାଡ଼ିକି ପଳେଇଛି ବୋଲି। ମୁଁ କ'ଣ କରିବି, ଆଗୁଆ ଯାଇକି ଠିଆ ହେଇଯାଇଥିବି, ପୁଣି ଗେଟ୍ ଆଗରେ ଠିଆ ହେବି, ସିଏ ପୁରା ଆଗେ ହିଁ ବାହାରିବ। ତ ଆଉ କ'ଣ କହିବେ, ଆଜିର ଭିଡ଼ିଓଟି ମୋର ଏତିକି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ତ ପ୍ଲିଜ୍ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଆଜି ତ ସବୁ ମା ସବୁ ରୋଷେଇବାସ କରିଛନ୍ତି, ତ ଚାଲନ୍ତୁ ଦେଖିବା ମା ସବୁ କ'ଣ ରୋଷେଇବାସ କରିଛନ୍ତି।
ଏଇଠି ମା ଖଡ଼ା ତରକାରୀ କରିଛନ୍ତି। ଆଉ ଏଇଟା ତ ସକାଳେ ହେଇଥିଲା ମଟର ତରକାରୀ। ଏହାକୁ ଭାତରେ ଖାଇଦେବୁ। ଆମ୍ବ ଖଟା, ଏଠି କଦଳୀ ଆଳୁ ସବୁ, ମାନେ ଏଇଟା ବାପା ଖାଲି ଖାଇବେ, ବାପାଙ୍କର ମାଆଙ୍କର। କଦଳୀ ଆଳୁ ବାଇଗଣ ସବୁ ମିଶା ହେଇକି ଭଜା ହେଇଛି। ମା ଯେତିକି ସବୁ ରୋଷେଇ କରିଛନ୍ତି। ଚାଲ ଦେଖିବା ମା କ'ଣ କରୁଛନ୍ତି। ମୋ ପୁଅ ତ ନାହିଁ। ଏଠି ବାପା ଆମ୍ବ ବି ନେଇ ଆସିଛନ୍ତି। ମା ଏଠି ଶୋଇଛନ୍ତି। ଆମ ପୁଅ ତ ନାହିଁ। ମା ତାଙ୍କ ଶୋଇଛନ୍ତି, କବାଟ ଫବାଟ ବନ୍ଦ କରି ଶୋଇପଡ଼ିଛନ୍ତି। ମାନେ ଘର ସାରା ପାଣି କ'ଣ ପାଇଁ ଦିଆହେଇଛି? ଘରଟା ଟିକେ ଥଣ୍ଡା ରହିବ ତ ସେଥିପାଇଁ। ମୋ ପୁଅ ଥିଲେ ଏଇନା ପାଣିରେ ଖାଲି ଖେଳିଥାନ୍ତା। ଏଠି ମୁଗ ଶୁଖା ହେଇଛି, ଆହୁରି ମୁଗ ଅଛି, ଧୁଆ ହେଇକି ଶୁଖା ହବ। ଉଠିଗଲ ତମେ? ତମ ନିଦ ଭାଙ୍ଗିଲାଣି ନା ଶୋଇଛ? ଅନେଇଛ ଦେଖିବାକୁ। ଓ ଶୋଇଛ, ଆଉ ହଲ ହଲ ହଉଛ ତ। ଚାଲନ୍ତୁ, ମା ତାଙ୍କ ଶୋଇଛନ୍ତି।
ତ ମା ଏବେ ଶୋଇଛନ୍ତି। ତ ମୋ ପୁଅ ଏବେ ବୁଲିକି ଆସିବ। ମୁଁ ଯାଉଛି ତା ପାଇଁ
ଟିକେ ଅଣ୍ଡା କରିବି, ସେ ଖାଇବ। କାହିଁକିନା ସେ ଅଣ୍ଡା ଟିକେ ହେଲେ ସେ ଖାଏ ଟିକେ ଭାତ, ନହେଲେ ସେ ଆଉ କିଛି ଅଣ୍ଡା ନହେଲେ ପକୁଡ଼ି ତାର ଛାଣିଦେଲେ ସେ ଖାଇଦେବ। ତ ଏବେ ଭିଡ଼ିଓଟି ରଖୁଛେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।